ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ବହୁତ ହିଁ ବଢ଼ିଆ ଟେଷ୍ଟି ଟେଷ୍ଟି ୟମି ୟମି ରେସିପିଟି ଆଣିଛି, ଚିକେନ୍ ଷ୍ଟିକ୍। ଚିକେନ୍ ଷ୍ଟିକ୍ କେମିତି ବନେଇବା? ପ୍ରଥମେ ମୁଁ ଚିକେନ୍ 5ରୁ 6 ପିସ୍ ନେଇଯାଇଛି। ତାପରେ ସେଥିରେ ପିଆଜ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ତା, ଦେଖନ୍ତୁ ଏଇ ପ୍ରକାରରେ ସବୁ ପ୍ରକାରରେ ଏମିତି ଗୋଟେ ଥରେ କରିଦେଇଛି ଗ୍ରାଇଣ୍ଡରରେ। ଚିକେନ୍, ଅଦା ରସୁଣ ପେଷ୍ଟ, ପିଆଜ, ଧନିଆ ପତ୍ତା, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ପାଉଡ଼ର, ଚିଲି ଟିକେ, ଚିଲି ପାଉଡ଼ର, ଏଇଭଳିଆ ପ୍ରକାର ସବୁ ମିଶାଇକି ତାକୁ ଭଲ ପେଷ୍ଟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଦରଦରା କରିଦେଇଛି। ପୁରା ବହୁତ ପାଣି ଦେବେନି, ଅଳ୍ପ ପାଣି ଦେଇକି ଦରଦରା ଏଇଭଳିଆ ଭାବରେ, ଦେଖନ୍ତୁ ଏଇଭଳିଆ ଭାବରେ ବନେଇ ଦେଇଛି ସବୁ। ତାପରେ ଟିକେ ଲାଲ ମିର୍ଚି, ଯେମିତି କାଶ୍ମୀର ଚିଲି, ତାକୁ ପକାଇକି, ଲୁଣ ଟିକେ ପକାଇକି ତାକୁ ଭଲ ଭାବରେ ଏମିତି ଚକଟି ଦେଇଛି। ସବୁ ଏକାଥରକେ ମିକ୍ସ କରିଦେଇଛି ଭଲ ଭାବରେ। ତାପରେ ମୁଁ ନା ଗୋଟେ, ଦେଖନ୍ତୁ, ଗୋଟେ କଟୋରୀରେ ମୁଁ କର୍ଣ୍ଣଫ୍ଲୋର୍ ଅଳ୍ପ ଗୋଳିଛି। ତାପରେ ଏଠି ମୁଁ ଯେଉଁଟା ଆମେ କେଏଫ୍ସି କରିବା ପାଇଁ ମୁଁ କିଛି କେଏଫ୍ସିର ପାଉଡ଼ର ନେଇଯାଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ବି ଥୋଇଛି। ତାପରେ କିଛି ଷ୍ଟିକ୍ ନେଇଛି। ଦେଖନ୍ତୁ, ଏ ପ୍ରକାର ଛୋଟ ଛୋଟ ଷ୍ଟିକ୍। ତ ଏଇଭଳିଆ ଭାବରେ ତାକୁ ଏମିତି ଷ୍ଟିକ୍ରେ ଭଲ ଭାବରେ ଦୁଇପଟ ସାଇଡ଼୍ରେ ଗୁଳା ଭଳିଆ ଦେଇଦେଇଛି। ତାପରେ କର୍ଣ୍ଣଫ୍ଲୋର୍ ପାଣିରେ ଏଇଭଳିଆ ଭାବରେ ତାକୁ ମୁଁ ଏମିତି ଟିକେ ବୁଡ଼େଇ ନେଇଛି, ଯେମିତି କେଏଫ୍ସିର ପାଉଡ଼ରଟା ତା ଦେହରେ ଚିପକି ଯିବ। ତାପରେ ଏଇଭଳି ଭାବରେ ତାକୁ କେଏଫ୍ସି ପାଉଡ଼ରରେ ବୁଡ଼େଇ ନେଇଛି, ଦେଖନ୍ତୁ। ତାପରେ ତେଲ ହାଇ ମିଡ଼ିୟମ୍ ପ୍ରଥମେ ଦେଇଥିବି, ତାପରେ ପଛରେ ଲୋ କରିଥାନ୍ତି। ପ୍ରଥମେ ହାଇରେ ଦେଇକି ଏଇଭଳିଆ ଭାବରେ ପକାଇ ନେଇଛି ସବୁଗୁଡ଼ିକୁ। ତାପରେ ଲୋ ମିଡ଼ିୟମରେ ସବୁଗୁଡ଼ିକୁ ଏଇଭଳିଆ ମୁଁ ପାଉଡ଼ରରେ ସବୁ ଯେଉଁ କେଏଫ୍ସିର ପାଉଡ଼ରରେ ପକାଇକି ସବୁ ଏଇଭଳିଆ ଭାବରେ ତେଲରେ ଛାଣି ଦେଇଛି। ପୁରା ଟେଷ୍ଟି ଟେଷ୍ଟି ୟମି ୟମି ହେଇଛି। ଆଉ ସବୁଗୁଡ଼ିକ ହେଇଗଲା ପରେ ମୁଁ ଏବେ ଗୁଗୁନୁକୁ ଖାଇବା ପାଇଁ ଦେଇଛି। ତାପରେ କୋକା କୋଲା ଟିକେ ଗ୍ଲାସ୍ରେ ନେଇଗଲେ। ଏବେ ଚିକେନ୍ ଷ୍ଟିକ୍ ତାଙ୍କ ହାତରେ ଧରେଇଦେଲି। ସିଏ ଖାଇକି କହିବେ କେମିତି ହେଇଛି। ଚାଲନ୍ତୁ। ତାଙ୍କ ଏକ୍ସପ୍ରେସନ୍ରୁ ତ ଲାଗୁଛି ଭଲ ହେଇଥିବ। ଆଙ୍କୁ ତ ଏ ଚିକେନ୍ ଷ୍ଟିକ୍ ବହୁତ ହିଁ ଭଲ ଲାଗିଲା। ଆପଣମାନେ ଭିଡ଼ିଓଟି ଦେଖିକି କମେଣ୍ଟରେ କହିବେ କେମିତି ହେଇଛି ଭିଡ଼ିଓଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Tata, bye bye.